ହ୍ୟାଲୋ ପିଲାମାନେ, ଆଜି ବୀଜଗଣିତର ଷଷ୍ଠ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 6.1 ବା 6.1 ଆରମ୍ଭ କରିବା। ଆଉ କାଳ ବିଳମ୍ବ ନ କରି ଆମେ ଆରମ୍ଭ କରିବା 1 ନମ୍ବର। ଏଥିରେ ଦେଇଛି, ନିମ୍ନ ବୀଜଗାଣିତିକ ରାଶିଗୁଡ଼ିକର ପଦ ସଂଖ୍ୟା ସ୍ଥିର କର ଏବଂ ପଦଗୁଡ଼ିକୁ ଅଲଗା ଅଲଗା କରି ଲେଖ। ପ୍ରଥମରେ ଦେଇଛି -4x + 5। -4x + 5ରେ ସିଏ କ'ଣ ଦେଇଛି? ବୀଜଗଣିତିକ ରାଶିଗୁଡ଼ିକର ପଦ ସଂଖ୍ୟା ସ୍ଥିର କର। ଆମେ ଯଦି ପଦ ଦେଖିବା, ଏଠି ପଦ ସଂଖ୍ୟା କେତେ ଅଛି କହିଲ? ଇଏ ହେଉଛି ଗୋଟିଏ ପଦ, ଇଏ ହେଉଛି ଆଉ ଗୋଟିଏ ପଦ। ହେଲେ ପଦ କେତୋଟି? ନା ଦୁଇଟି ପଦ। ପଦଗୁଡ଼ିକୁ ଅଲଗା ଅଲଗା କରି ଲେଖ। ତ ଏଇ ପଦ ଗୁଡ଼ିକୁ ଆମେ ଲେଖିଦେବା। ଗୋଟିଏ ହେଲା -4x, ଆଉ ଗୋଟିଏ ହେଲା 5। କେତୋଟି ପଦ ନା ଦୁଇଟି ପଦ। ସେଇଭଳି ଆଉ ଗୋଟିଏ ଦେବା, -4x + 5y। ଏଥିରେ ପଦ ସଂଖ୍ୟା କେତେ ନା ସେଇ ଦୁଇଟି। ପଦ ଗୁଡ଼ିକ କିଏ କିଏ? -4x ଆଉ ଗୋଟିଏ 5y। ସେଇଭଳି ତୃତୀୟଟି ହେଲା 3y + 2y square। କହିଲ ଦେଖି, ଏଇଥିରେ ପଦ କେତୋଟି ନା ଏଥିରେ ମଧ୍ୟ ଦୁଇଟି ପଦ, କିନ୍ତୁ ଆକୁ ପ୍ରଥମ ଓ ଦ୍ୱିତୀୟ ଆମେ ଘାତାଙ୍କ ଅନୁସାରେ ସଜେଇ ଲେଖିଦେବା। ପ୍ରଥମେ ବଡ଼ଠାରୁ ସାନ କ୍ରମ ଲେଖିବା। ତେବେ 2y square plus 3y ହେବ। ଏବଂ ଏଥିରେ କେତୋଟି ପଦ ଅଛି? ଇଏ ଗୋଟିଏ ପଦ, ଇଏ ହେଉଛି ଦ୍ୱିତୀୟ ପଦ। କେତୋଟି? ଦୁଇଟି ପଦ ଅଛି। ଏବଂ ପଦ ଦୁଇଟି କିଏ କିଏ? ଗୋଟିଏ ହେଲା 2y square, ଆଉ ଗୋଟିଏ 3y ଅଟେ। ସେଇଭଳି 1 plus x plus x square, ଏଥିରେ ଆମେ ଯଦି ଆକୁ ସଜାଇ ଲେଖିବା x square plus x plus 1। ତେଣୁ ଏଥିରେ କେତୋଟି ପଦ ଅଛି ପିଲେ? 1, 2, 3। କେତୋଟି? ତିନୋଟି ପଦ ଅଛି। ଗୋଟିଏ ଏକ୍ସ ସ୍କୋୟାର, ଗୋଟିଏ ଏକ୍ସ ଆଉ ଗୋଟିଏ 1। ସେଇଭଳି 5xy square plus 5x square y minus 3xy। ଏଇଟା ଟିକେ ବଡ଼ ସଂଖ୍ୟା ଦେଇଛି, କିନ୍ତୁ ପଦ ସଂଖ୍ୟା ଦେଖ। ପଦ ସଂଖ୍ୟା ଦେଖିଲା ବେଳକୁ ଇଏ ଗୋଟେ, ଇଏ ଗୋଟେ ଆଉ ଇଏ ଗୋଟେ। ସେଇ କେତୋଟି ଅଛି? ତିନୋଟି ପଦ। ଗୋଟିଏ ହେଲା 5xy square, ଆଉ ଗୋଟିଏ 5x square y, ଆଉ ଗୋଟିଏ -3xy। ସେଇଭଳି PQ plus Q, ଏଇଥିରେ ଦୁଇଟି ପଦ, ଗୋଟିଏ PQ ଆଉ ଗୋଟିଏ କ୍ୟୁ। ସେଇଭଳି 4p square minus 3q square, ଏଥିରେ ବି ଦୁଇଟି ପଦ, 4p square minus 3q square। ସେଇଭଳି ଶେଷଟି ଦେଇଛି 2x plus 1/4, ଏଥିରେ ମଧ୍ୟ ଦୁଇଟି ପଦ, 2x 1/4। ବର୍ତ୍ତମାନ 1 ନମ୍ବର ସରିଯାଇଛି। ସମସ୍ତଙ୍କୁ ବୁଝା ପଡ଼ିଲା? ଯେଉଁମାନଙ୍କୁ ବୁଝା ପଡ଼ୁନି, ସେମାନେ ଆମର ଇନବକ୍ସରେ ମୋତେ କୋଶ୍ଚିନ୍ ପଚାରିପାରିବ ଏବଂ ବିଭିନ୍ନ ଉଦାହରଣ ଗୁଡ଼ିକ ମଧ୍ୟ ତୁମେ ଘରେ ପରୀକ୍ଷା କରିବ। ଯଦି ବୁଝା ପଡ଼ୁନି, ତମେ ମୋତେ ଇନବକ୍ସରେ କୋଶ୍ଚିନ୍ ପଚାରିପାରିବ। ଠିକ୍ ଅଛି, ଆମେ ବର୍ତ୍ତମାନ ଯିବା 2 ନମ୍ବର ଆରମ୍ଭ କରିବା। 2 ନମ୍ବରରେ ଦେଇଛି କ'ଣ ନା ଦତ୍ତ ବୀଜଗାଣିତିକ ରାଶିର ଧ୍ରୁବକ ସଂଖ୍ୟା ଭିନ୍ନ। କ'ଣ ଦେଇଛି? ଦତ୍ତ ବୀଜଗାଣିତିକ ରାଶିର ଧ୍ରୁବକ ସଂଖ୍ୟା ଭିନ୍ନ, ଅନ୍ୟ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗୁଡ଼ିକ ଲେଖ। ଅନ୍ୟ ପଦର ସାଂଖ୍ୟିକ ସହଗ ଲେଖ। ପ୍ରଥମେ ଯଦି ଆମେ ଯିବା କଟି 5 minus 3t square, ଏଥିରେ ଦୁଇଟି ପଦ, ଗୋଟିଏ ସାଂଖ୍ୟିକ ସହଗ, ଧ୍ରୁବକ ସଂଖ୍ୟା ଭିନ୍ନ ଦେଇଛି। ଯଦି ଆମେ ଏଇଟିକୁ ଗୋଟିଏ ପଦ ନେବା, ଏଇଠି ଗୋଟେ ପଦ ନେବା, ଗୋଟିଏ 5 ଆଉ ଗୋଟେ ମାଇନସ୍ 3t square. ଯଦି ଧ୍ରୁବକ ରାଶି ଭିନ୍ନ ଆମେ ପଦର ସାଂଖ୍ୟିକ ସହଗ ଲେଖିବା, ଏଇ ପଦଟିର ଯଦି ଲେଖିବା ସାଂଖ୍ୟିକ ସହଗ କେତେ? ଟି ସ୍କୋୟାରର ସହ କେତେ ସାଂଖ୍ୟିକ ସହଗ? ମାଇନସ୍ ଟି। ସେଇଭଳି 7xy minus 5x square minus 2, ଆକୁ ଆମେ ସଜେଇଲେ କ'ଣ ମିଳିବ? Minus 5x square plus 7xy -2। ଏଥିରେ ସାଂଖ୍ୟିକ ସହଗ କହିଲେ ଏଇ ଗୋଟିଏ ପଦ, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ। ତେଣୁ -5x ସ୍କୋୟାରର ସାଂଖ୍ୟିକ ସହଗ କିଏ? -5। 7x ୱାଇର ସାଂଖ୍ୟିକ ସହଗ କିଏ? 7, ଆଉ -2 ରହିଲା। ସେଇଭଳି ଗକୁ ଯିବା, -p square q square plus 7pq। ଏଇଥିରେ ପିଲାମାନେ ଦେଖ, ଏଇଠି କିଛି ଦେଇନି ସାଂଖ୍ୟିକ ସହଗ ପି ସ୍କୋୟାର କ୍ୟୁ ସ୍କୋୟାର, ତ ସାଂଖ୍ୟିକ ସହଗ କେତେ ହେବ? କିଛି ଦେଇନି ମାନେ 1 ଅଟେ। ଏଇଠି ଦେଇଦେଇଛି 7, ତ ସାଂଖ୍ୟିକ ସହଗ ପି କ୍ୟୁର ସହଗ କିଏ? 7 ଅଟେ। ସେଇଭଳି x plus 2xy plus 3y, ଏଥିରେ ଏକ୍ସର କେତେ? କିଛି ନାହିଁ ମାନେ 1 ଅଛି। ଏକ୍ସ ୱାଇର କିଛି ନାହିଁ ମାନେ କେତେ ଅଛି? 2, ଆଉ ୱାଇର ସହଗ 3 ଅଟେ। ସେଇଭଳି m plus 3n, ଏମ୍ର ଏମ୍ ଗୋଟିଏ ପଦ ଆଉ 3n ଆଉ ଗୋଟିଏ ପଦ। ଏମ୍ର ସହଗ କିଏ? ସାଂଖ୍ୟିକ ସହଗ ନା ସାଂଖ୍ୟିକ ସହଗ ହେଉଛି 1। ସେଇଭଳି 3nର ସାଂଖ୍ୟିକ ସହଗ କିଏ ନା 3। 3 ହେଉଛି କ'ଣ ନା ଆମର ହେଉଛି ସାଂଖ୍ୟିକ ସହଗ। ବୁଝା ପଡ଼ିଲା? ତାପରେ ଯିବା 3 ନମ୍ବର। 3 ନମ୍ବର କ'ଣ ଦେଇଛି? ଏକ୍ସ ଚଳରାଶି ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନଟ କର ଏବଂ ପଦଗୁଡ଼ିକୁ ଏକ୍ସର ସହଗ ସ୍ଥିର କର। କ'ଣ କରିବା? ଏକ୍ସ ଚଳରାଶି ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନଟ କରିବା। ଏକ୍ସ ଚଳରାଶି ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନଟ କର। ଆଉ କ'ଣ ଚିହ୍ନଟ କର ଏବଂ ପଦଗୁଡ଼ିକୁ ଏକ୍ସର ସହଗ ସ୍ଥିର କର। ଏଇ ଯେଉଁ ପଦଗୁଡ଼ିକ ରହିଲେ ଏଥିରେ ଏକ୍ସର ସହଗ ଆମେ ସ୍ଥିର କରିବା। ତ ପ୍ରଥମଟି ହେଲା କ'ଣ ନା x y square plus x। ଏଇଥିରେ ଯଦି ଏକ୍ସ ଚଳରାଶି ବିଶିଷ୍ଟ ପଦଗୁଡ଼ିକୁ ଆମେ ଚିହ୍ନଟ କରିବା, ଚଳରାଶି ବିଶିଷ୍ଟ ପଦ କହିବାକୁ ଗଲେ ଦୁଇଟି ଅଛି। ଏକ୍ସର ସହଗ କେତେ? ଯଦି ଆମେ ଏକ୍ସ ୱାଇ ସ୍କୋୟାର ନେବା, ଏଇଥିରେ ଏକ୍ସର ସହଗ କିଏ? Y square. ଯଦି ଆମେ ଏକ୍ସ କେବଳ ନେବା, ଏକ୍ସର ସହଗ କିଏ? କେବଳ 1, ସାଂଖ୍ୟିକ ସହଗ। ସେଇଭଳି 13y square minus 8xy, 13y square minus 8xy ରେ ଆମର ପଦଗୁଡ଼ିକୁ ଚିହ୍ନଟ କରିବା। ଏକ୍ସ ଚଳରାଶି ବିଶିଷ୍ଟ ପଦ, ଏଥିରେ ଏକ୍ସ ଅଛି କି ନାହିଁ? ଏଥିରେ ଏକ୍ସ ଅଛି କି? ହଁ। ହେଲେ 8xy, 8xy ରେ ଏକ୍ସର ଏଇଟା ହେଉଛି ଗୋଟିଏ ପଦ ରହିଲା, ଏକ୍ସ ଚଳରାଶି ବିଶିଷ୍ଟ ପଦ। ତେଣୁ ଏକ୍ସ ଚଳରାଶି ବିଶିଷ୍ଟ ପଦରେ ଏକ୍ସର ସହଗ କିଏ? ଏକ୍ସର ସହଗ ହେଉଛି -8y। ଏକ୍ସଟାକୁ କାଢ଼ିଦେଲେ ଆଉ କିଏ ରହିଲା? -8y। ସେଇଭଳି 2 ମାଇନସ୍ ଏକ୍ସ, ଏଥିରେ ପଦଟି କିଏ ରହିଲା? Minus X. Minus x-ray ଏକ୍ସର ସହଗ କିଏ? ନା କେବଳ -1, ଯିଏକି ସାଂଖ୍ୟିକ ସହଗ। ଏକ୍ସ ପ୍ଲସ୍ ୱାଇ ପ୍ଲସ୍ 2, ଏଥିରେ କିଏ ରହିଲା? ଏକ୍ସ ଚଳରାଶି ବିଶିଷ୍ଟ ପଦଟି ଖାଲି ଏକ୍ସ, ତାର ସହଗ ରହିଲା 1। 12xy square plus 25, ଏଥିରେ କିଏ ରହିଲା? ନା 12xy square, ଏଇଥିରେ ଏକ୍ସର ସହଗ କିଏ? ନା 12y square. ସେଇଭଳି ଆଉ ଗୋଟେ ଯିବା, 7xy plus xy square, ଏଇଥିରେ ମଧ୍ୟ ଏକ୍ସର ଚଳରାଶି ବିଶିଷ୍ଟ ଗୋଟିଏ ସହଗ, ଏକ୍ସ ୱାଇର ଚଳରାଶି ବିଶିଷ୍ଟ ଆଉ ଗୋଟିଏ ସହଗ। ପ୍ରଥମ ପଦରେ ଯିବା, ଏକ୍ସର ସହଗ କିଏ? 7y। ଦ୍ୱିତୀୟ ପଦରେ ଏକ୍ସର ସହଗ କିଏ? ନା କେବଳ ୱାଇ ସ୍କୋୟାର। ବୁଝା ପଡ଼ିଲା? ଏହାପରେ ଆମେ ଯିବା 4 ନମ୍ବର। 4 ନମ୍ବରର କେବଳ ମୁଁ ଗୋଟିଏ ତୁମକୁ କହିଦେବି, ଆଉ ଅନ୍ୟ ଗୁଡ଼ିକ ଦ୍ୱିତୀୟଟି ତମେ ନିଜେ କରିବ। ପ୍ରଥମଟି, ଏଇ କ୍ଷେତ୍ରରେ ସଦୃଶ ପଦଗୁଡ଼ିକୁ ଏକାଠି କରି ଲେଖ। କ'ଣ କରିବା ନା ସଦୃଶ ପଦଗୁଡ଼ିକୁ ଏକାଠି କରି ଲେଖ। ଠିକ ଅଛି।
କ'ଣ କ'ଣ ସେ ପଦ ଦେଇଛି ନା 4 minus x y square minus 4 y x square, 8 x square, 2 x y square, 7 y minus 11 x square minus 100 x minus 11 y z, 20 x square y, 5 x ଆଉ ଗୋଟେ ମାଇନସ୍ 3। ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ଏଥିରୁ ଆମେ ସଦୃଶ ପଦ କ'ଣ? ପ୍ରଥମେ ସବୁଗୁଡ଼ିକରୁ ପଦ ଆମେ ବାହାର କରିବା। ତାପରେ ସଦୃଶ ପଦ କିଏ ଦେଖ, ଏଇଠି ରହିଲେ କିଏ? 8 X square. ଆଉ ଗୋଟେ ଏକ୍ସ ସ୍କୋୟାର ଅଛି, ମାଇନସ୍ 11 ଏକ୍ସ ସ୍କୋୟାର। ଆଉ ଗୋଟେ ଏକ୍ସ ସ୍କୋୟାର ଅଛି କି? ଆଉ ନାହିଁ। ତ ଆମର ସଦୃଶ ପଦ କିଏ କିଏ ରହିଲେ? 8 ଏକ୍ସ ସ୍କୋୟାର ଆଉ ମାଇନସ୍ 11 ଏକ୍ସ ସ୍କୋୟାର ଗୋଟିଏ ରହିଲେ। ତାପରେ ଯିବା, କେବଳ ଏକ୍ସ କେତେଟା ଅଛି? ଇଏ ଅଛି 5 ଏକ୍ସ, ଇଏ ଅଛି ମାଇନସ୍ 100 ଏକ୍ସ। ଏ ଗୋଟେ ହେଲା 5 ଏକ୍ସ ଆଉ ଗୋଟେ ମାଇନସ୍ 100 ଏକ୍ସ। ଓକେ, ତାପରେ ଦେଖିବା ଖାଲି ସଂଖ୍ୟା କିଏ ଅଛି କି? ଖାଲି ସଂଖ୍ୟା ଗୋଟେ ଅଛି ମାଇନସ୍ 3, ଏଇଟା ହେଲା 4। ଏକ୍ସ ସରିଲା, ଏ ସରିଲା। ଆଉ କିଏ ରହିଲା? ଏକ୍ସ ସ୍କୋୟାର ସରିଲା। ଆଉ କିଏ ରହିଲା? X y square, x y square. ତ କିଏ କିଏ ଅଛନ୍ତି? ମାଇନସ୍ ଏକ୍ସ ୱାଇ ସ୍କୋୟାର ସହିତ 2 ଏକ୍ସ ୱାଇ ସ୍କୋୟାର ସହିତ 20, ଏଇ ଦୁଇଟି ରହିଲେ ଗୋଟିଏ ପ୍ରକାର। ଆଉ ରହିଲେ କିଏ ନା ମାଇନସ୍ 4 ୱାଇ ଏକ୍ସ ସ୍କୋୟାର, ଇଏ ଗୋଟିଏ। ଆଉ ଗୋଟେ କିଏ ରହିଲେ ନା 20 ଏକ୍ସ ସ୍କୋୟାର ୱାଇ, ଇଏ ଗୋଟିଏ। ଏ ଦୁଇଟା ମଧ୍ୟ ସଦୃଶ। ଓକେ, ସରିଗଲା। ବର୍ତ୍ତମାନ ଆଉ କିଏ ରହିଲେ ଦେଖିବା। ଆଉ ରହିଲେ 7 y minus 11 y z। ଏମାନେ ଆଉ କାହା ସହିତ ମିଶୁଛନ୍ତି କି? ମିଶୁନାହାନ୍ତି। ତେଣୁ ଯେତିକି ଆମେ ବାହାର କଲେ ଏତିକି ହେଉଛି ସଦୃଶ ପଦ। ଆଉ ଯେଉଁଗୁଡ଼ା ମିଶୁନାହାନ୍ତି, ଇଏ ଗୋଟେ, ଇଏ ଗୋଟେ, ଏମାନେ ହେଲେ ଅସଦୃଶ ପଦ। ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ ଖ ନମ୍ବରଟି ନିଜେ କରିବ। ଯଦି କିଛି ଅସୁବିଧା ହେଉଛି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବ। ଆଉ ଏତିକି କଥା କହିବି ଯେ ଅମରେଶ କ୍ଲାସେସ୍କୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ସବସ୍କ୍ରାଇବ୍ କଲେ ଯେତିକି ନୂଆ ଭିଡ଼ିଓ ଅପଲୋଡ଼ ହେବ ସବୁଗୁଡ଼ିକ ପ୍ରଥମେ ତୁମ ପାଖରେ ହିଁ ଯାଇ ପହଞ୍ଚିବ। ଠିକ୍ ଅଛି, ଧନ୍ୟବାଦ।